ନମସ୍କାର ଭାଇ और ମୋର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ବର୍ତ୍ତମାନ ଦେଖୁଛନ୍ତି ଆମର ସୂର୍ଯ୍ୟ ଉଦୟ ହେଉଛନ୍ତି ମୋର ପଛପଟେ, ଆପଣ ଦେଖିପାରୁଛନ୍ତି। କୁହୁଡ଼ି ମଧ୍ୟ ଆଜି ପ୍ରବଳ ହୋଇଛି। ତ ବର୍ତ୍ତମାନ ଟାଇମ୍ 6ଟା 6:30 ପାଖାପାଖି। ନାଳ ପାଣି ତ ଏ ବର୍ଷ ଆସିପାରିଲାନି, ଖୁବ୍ କମ୍ ବିଲ ମାଡ଼ିଲା। ଆଉ ସବୁ ଆମର ବୋରିଂ ପାଣିରେ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ସୁବିଧା ଥିଲା, ଯେଉଁ ପାଣିରେ ଆମର କିଛି ମଡ଼ା ହେଲା। ତ ସେ ବର୍ତ୍ତମାନ ପାଗ ହେଇଛି। ତ ଆପଣଙ୍କୁ ମୁଁ ଧାନ ଚାଷ ପୂର୍ବରୁ ଦେଖେଇଛି। ତ ବର୍ତ୍ତମାନ କୁହୁଡ଼ି ପାଇଁ ଭିଡ଼ିଓଟି ମୋର କ୍ଲିଅର୍ ଆସିପାରୁନି, ପ୍ରବଳ କୁହୁଡ଼ି ହେଇଛି। ତ ଆପଣ ଦେଖିପାରୁଥିବେ ମୋର ଏଇ ସ୍କ୍ରିନ୍ରେ। ତ ବର୍ତ୍ତମାନ ଆମେ ସକାଳୁ ସକାଳୁ ଉଠିକି ପଳେଇ ଆସିଛୁ। ଗାଡ଼ି ବୁଲିବ, ମୁଗ ପକାଯିବ, ବିରି ମଧ୍ୟ ପକାଯିବ। ତ ପ୍ରତ୍ୟେକ ବର୍ଷ ତ ଆମର ଆର ବର୍ଷ ବି ମଧ୍ୟ ମୁଗ ବିରି ଭଲ ହେଇନଥିଲା, କିନ୍ତୁ ଏ ବର୍ଷ ଯାହା ବି ହେଉ ତ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ତ ଆମର ଏ ବର୍ଷ ଭଲ ଧାନ ଗଣ୍ଡେ ପାଇପାରିଥିଲୁ, ଯାହାକି ଆମ ପରିଶ୍ରମର ଫଳ ପାଇଥିଲୁ। କିନ୍ତୁ ତା ଆର ବର୍ଷ ତ ଧୋଇ ଯାଇଥିଲା। କିନ୍ତୁ ମୁଗ ବିରି ମଧ୍ୟ ଆର ବର୍ଷ ସେମିତି ଭଲ ହୋଇନଥିଲା, କିନ୍ତୁ ଏ ବର୍ଷ ବି ମଧ୍ୟ ସେମିତି ଲେଟ୍ରେ ଆମର ପଡ଼ୁଛି ଯେଉଁ ମୁଗ ବିରି ଆମର ବୋରିଂ ପାଣି ଦ୍ୱାରା। ତ କ'ଣ ହେବ ଦେଖାଯିବ। ତ ଯାହା ବି ହେଉ, କାମ ତ କର୍ମ ତ କରିବା ପାଇଁ ପଡ଼ିବ। ଆମେ ତ ହେଲା ଭାଇ ଚାଷୀ, ତ ଚାଷ ତ କରିବା ପାଇଁ ପଡ଼ିବ। ତ ହେବା ନ ହେବା ସେଇଟା ମହାପ୍ରଭୁ ଜଗନ୍ନାଥଙ୍କ ଭରସା। ତ ଚାଲନ୍ତୁ ଦେଖିବା ମୋ ବିଲରେ ଗାଡ଼ି ଆସିଲାଣି କି ନାହିଁ। ମୋ ପଛପଟେ ଆପଣ ଗୋଟେ ଶୁଣୁଥିବେ, ଆମର ଭାଇ ଏବେ ସିଏ ପ୍ରଥମେ ତାଙ୍କ ନିଜ ବିଲ ଚାଷ କରୁଛନ୍ତି, ଯେଉଁଟାକି କୁହୁଡ଼ି ପାଇଁ ସ୍କ୍ରିନ୍ରେ କ୍ଲିଅର୍ ଆସିପାରୁନି। ଆପଣ ଦେଖୁଛନ୍ତି ପ୍ରବଳ କୁହୁଡ଼ି, ଯାହାକି ଖୁବ୍ ନିକଟରେ ମଧ୍ୟ ତାହାକୁ ଦେଖିବା କଷ୍ଟକର ହେଉଛି। ତ ଗାଡ଼ି ଆସିଲାନି କି ନାହିଁ ତାଇ ବି ମଧ୍ୟ ଜଣାପଡ଼ୁନି। ତ ବିଲ ନିକଟରେ ପହଞ୍ଚିଲେ ଜଣାପଡ଼ିବ। ତ ଚାଷୀ ଗୋଟେ ଏଭଳି ମଣିଷ ଯାହାକି ସେ ଖରା ବର୍ଷା କିଛି ଦେଖେ ନାହିଁ କିମ୍ବା ରାତି ମଧ୍ୟ ଦେଖେ ନାହିଁ। ତ ପାଣି ମଡ଼େଇଲା ସମୟରେ ଏମିତି ଗୋଟେ ଗୋଟେ ରାତି ଅନିଦ୍ରା ହେଇ ନାଳରେ କିଏ ଅଖା ପାରିଥିବ ତ କିଏ କିଛି ନଥିବ, ସେମିତି ଜାକି ଜୁକେଇ। ମୁଗ ବୁଣା ସରିଗଲା? ମୁଗ ବୁଣିଦେଲେ ସବୁ ଯାକ? ହଁ, ଆର ବର୍ଷ ମୁଗ ଭଲ ହେଇଥିଲା?
ମୁଗ କ'ଣ ମୁଁ ଜାଣିନି, ମୁଁ ଏ ବର୍ଷ ନୂଆ ବୁଣିଲି, ଖଣ୍ଡିଏ କେରି ଦେଖିଲି।
ଆର ବର୍ଷ ଉଠିଥିଲା ତ ଯୋଉ ଆମ ହଳ ବୁଲା ପଇସା ବାହାରୁଛି। ତ ଚାଷରେ ଲାଭ ହଉଛି ନା ଲସ୍ ହଉଛି ଅକ୍ଷୟ କନ୍ୟାକେ?
ଚାଷରେ ହିସାବ କଲେ ଲସ୍।
ଯାହା କହିଲୁ ସେଇଆ।
ବିଲ କରିକି ପାଖ କରିକି ତ ଦେଖିଲେ କ'ଣ ହବ? ନିଜେ ଖଟିଲେ ଲାଭ। ଆମ ମଜୁରିଟା ଯୋଉ ଗଣ୍ଡା, ସେଇଟା କ'ଣ ହିସାବ ଧରାଯାଏ ହେଲା?
ହଁ।
ଆଉ ଏଇ ଯୋଉ ହେଇ ଧାନଟା ହେଲା ଏ ବର୍ଷ, ଠାକୁର ଯଦି ଦେଇଥିଲା।
ନାଇଁ, ଏ ବର୍ଷ ତ ଧାନଟା ଆର ବର୍ଷ ହେଇନଥିଲା, ଏ ବର୍ଷ ଧାନଟା ସମସ୍ତଙ୍କର ଭଲ ହେଇଥିଲା। କିନ୍ତୁ ଯୋଉ କଥା କହିଲୁ, କହିବାକୁ ଗଲେ ଯଦି ନିଜେ ଖଟିବ ଯାଇ ଇଏ ହବ, ଦୁଇ ପଇସା ମିଳିବ, ନଚେତେ ଲୋକ ଲଗେଇ କଲେ କିଛି ଲାଭ ନାହିଁ ବର୍ତ୍ତମାନ ସମୟରେ, ନାଇଁ କି? ସେଠି ବୁଣି ଦେଇ ଆସିଲ। ଏ ବିଲ ଆଉ ଟିକେ ପାଗ ହେଇଥାନ୍ତା ନାଇଁ? ଆଉ ଦିନେ ଖଣ୍ଡେ ହେଇଥିଲେ ଭଲ ହେଇଥାନ୍ତା ନା କ'ଣ?
ଦିନେ କାଲି ସଂକ୍ରାନ୍ତି ପଡ଼ିଯାଇଛି, ପରଦିନକୁ ପାଗ ଠେଲିକି ଯିବ।
ପରଦିନକୁ?
କାଲି ସଂକ୍ରାନ୍ତି, ଗାଡ଼ି ହଳ ବୁଲିବନି।
କାଲି ହଳ ବୁଲିବନି, ପରଦିନ।
ପରଦିନକୁ ପାଗ ଠେଲିକି ଯିବ। ଏଇଲାଗି ଆଜି ବୁଣିଲି, ପରଦିନ ବୁଣା ହେଇଥାନ୍ତା।
ଆମ ଇଏରେ ଯାଇ ଟିକେ ଚାଷ ହଉଛି। ଆମ ପରେ ଯୋଉ ପିଲା ଜମା ଚାଷ କରିବା ପାଇଁ ରାଜି ବି ହେବେନି, ନାଇଁ? ତୋ ପୁଅ ହେରିକା ଯୋଉ, ସେ କ'ଣ ରାଜି ହେବେ ଚାଷ କରିବା ପାଇଁ? ସେ ସବୁ ବାହାରକୁ ପଳେଇବେ କାମ କରିବା ପାଇଁ। ଏ ଯୋଉ କାଦୁଅ ପାଣିରେ ଇଏ ଯୋଉ ବର୍ତ୍ତମାନ ଆମ ପରେ ଯୋଉ ପିଲା, ଆମ ପିରିୟଡ଼ ପରେ ଏ ପିଲା ଆଉ କେହି ଚାଷ କରିବା ପୁଣି ହବ କେମିତି କହ?
ମୁଁ ଯେମିତି ମରି ପଡ଼ି ଖଟୁଛି, ମୋ ପୁଅ କରିବ?
ନା, କରିବେନି।
ମୁଁ ସେମିତି ଗୋରୁ ଗାଈ ବାଗିଆ ଖଟୁଛି ନା ନାଇଁ? ହାତରେ ସେମିତି ଆଣ୍ଠେଇ ପେଟେଇକି ଯାଇକି ସେମିତି ପରର ହେଇଯିବି ହେଲେ କାମକୁ ଲେଟ୍ କରିଦେଲା, ଯାଇପାରିବିନି ଆଉ। ତା କହୁଛି 9ଟା ବେଳକୁ ଯିବା, ସେ କହୁଛି 8ଟା ବେଳକୁ। 8ଟା ବେଳକୁ ଯାଇ ହବ ଏଠି? ଗାଡ଼ି ତ 8ଟା ବେଳକୁ ସରିନଥିବ ବୁଲା।
ସମସ୍ତେ ସେଇଆ। ମୁଁ ବି ସେମିତି ବାହାର କାମ କରିକି ପୁଣି ବିଲ ବାଡ଼ି କାମ ଆମେ ଯେମିତି କରୁଛେ, ପିଲା ଜମା କରିବେନି। ପିଲାଙ୍କ ସମୟକୁ ସବୁ ମେସିନରେ ହବ, ନାଇଁ?
ମେସିନ୍ ଆଉ ଯୁଗ ନାହିଁ, ସମୟ ବେଳ ଆଉ ନାହିଁ ମୋ।
ହଁ, ଏଣିକି ତ ଧୋଇ ମରୁଡ଼ି ଲାଗି ରହିବ ଆଉ ବେଳ ତ ଯାଉ କଥା କହିଲୁ, ସମୟ ଆଉ ଭଲ ନାହିଁ। ଆଗେ ଆମର ରୁଆ ହଉଥିବ, ସେମିତି ବର୍ଷା ଟୋପା ଟୋପା ସେମିତି ବର୍ଷା ଲାଗି ରହିଥିବ। ଆମେ ମନେ ନାହିଁ, ଆମେ ଛୋଟ ହେଇଥିଲ ନାଇଁ? ସେମିତି 8 ଦିନ 10 ଦିନ ଝିପି ଝିପି ବର୍ଷା ପକଉଥିବ। ଏବେ ଯଦି ଦିନେ ବର୍ଷା ହେଲାନି, 15 ଦିନ ବନ୍ଦ, ବିଲ ଶୁଖିକି।
କାମ କରୁନା, ମୋର ଯୋଉ 5-10 ଗୁଣ୍ଠ ବିଲ, ସେଇ ଆମ ପିଲାବେଳେ ମୋ ବାପା କାଦ ଭାଗ କରେ ଓ ସେଠି ଓ ସେ ପୋଲ ଖୁଣ୍ଡ ଆଙ୍କର କାର ସେଇ ଏଇ ଡୁଗା ବିଲ ହେଲା, ସେଠି ଆମେ ବିଲ କରିଥିଲୁ। ଧରଣୀ ହେଲେ ତାଙ୍କର କାଟ ନେଇଗଲେ ସେ ବିଲ ସବୁ। ଆଗେ କରିଥିଲୁ, ତମର ସବୁ ସେଠି ରୁଆ ହଉଥିଲା, ସେକରେ ରୁଆ ହଉଥିଲା। ଗଡ଼ାରେ କାମ ସବୁ ଆମେ କରୁନଥିଲୁ।
ଆଉ
ଆଉ ଡାଳ ରହୁଥିଲୁ, କାଟୁଥିଲୁ, ହୁଣ୍ଡା ଫୁଣ୍ଡା ପିଲାବେଳେ।
ଡାଳ ରହୁଥିଲୁ। ସେ ସମୟ କୁଆଡ଼େ ଗଲା?
ସମୟ ଗଲା ସବୁ।
ଏଇନା ଏଇ ସେ ବୋରିଂ ପାଣି, ନାଳ ପାଣି, ନହେଲେ ପାଣି ନାହିଁ, ଗଲା ପଡ଼ିଆ ପଡ଼ିବ।
ଆଉ ସେତେବେଳେ ନାଳ ପାଣି, ବର୍ଷା ପାଣିରେ ସବୁ ହଉଥିଲା।
ସବୁ ହଉଥିଲା। ବର୍ତ୍ତମାନ ଚାଷ ସହିତ ବାହାରର କିଛି ଇନକମ୍ ନହେଲେ ଘର ଚଳେଇବା କଷ୍ଟ। ତ ଯାହା ବି ହଉ, ସେମିତି ଚାଲିଛି, ଆଉ କ'ଣ କରିବା? ସେମିତି ସୁଖେ ଦୁଃଖେ ଚାଲିବ ନା କ'ଣ? ଆମ ଅକ୍ଷୟ ଭାଇ, ତ ଆପଣ ଶୁଣିବାକୁ ପାଇଲେ ଆମ ବର୍ତ୍ତମାନ ଚାଷର ସମସ୍ୟା କ'ଣ। ତ ଇଏ ବି ମଧ୍ୟ ଆମ ବିଲ ପାଖରେ, ସିଏ ବି ମଧ୍ୟ ଚାଷ କରୁଛନ୍ତି। ତ ପିଲାବେଳେ ଆମେ ଯେତେବେଳେ ଚାଷ କରିଥିଲୁ, ତ ସେମିତି ବର୍ଷା ଲାଗି ରହିଥିବ ନା କ'ଣ?
ହଁ, ବର୍ଷା।
ଝିପିଝିପି ହୋଇଥିବ। ତ ବର୍ତ୍ତମାନ ତ ସମୟ ଆଉ ସେସବୁ ସୁବିଧା ବି ନାହିଁ। ତ ଆପଣଙ୍କୁ ମୁଁ ପଚାରିଥିଲି, ଇଏ ଆମର ବିଦ୍ୟା ବୁଲଉଛନ୍ତି, ବିଦ୍ୟା ବୁଲଉଛନ୍ତି ଟ୍ରାକ୍ଟର। ତ ଆମର ଅକ୍ଷୟ, ତ ଅକ୍ଷୟ ଭାଇ ଆମର ବୁଣି ସାରିଲେନି, ମୁଁ ବି ମଧ୍ୟ ବୁଣିଲି ଏବେ। ତ ଆପଣ ଶୁଣୁଥିଲେ, ଚାଷର ବର୍ତ୍ତମାନ କହିବାକୁ ଗଲେ କିଛି ଲାଭ ନାହିଁ, କେବଳ ଯାହା ଖଟିକି ମାନେ ପେଟ ପୋଷିବା କଥା, ଆଉ କ'ଣ ନା କ'ଣ?
ଦି ପଇସା କୋଉ ବର୍ଷ ଚାଷ ମିଳୁଛି ଲାଭ, କୋଉ ବର୍ଷ ଚାଷ ମିଳୁନି। ସେମିତି ତ ଏମିତି ପ୍ରୋବ୍ଲେମ୍ ଲାଗି ରହିଛି। ବର୍ଷା ପାଣିକି ଯାହା ଅପେକ୍ଷା କରିକି କରୁଛୁ, ହେଲେ ହେଇପାରୁନି। ନାଳ ପାଣି ନ ଆଇଲେ ହେଇପାରୁନି ଚାଷ, ଶୁଖିଲା ଫସଲ ହେଇପାରୁନି ନାଳ ପାଣି ନ ଆସିଲେ। ଆଉ ଚାଷର ସମସ୍ୟା ଏବେ ବହୁତ ବଢ଼ି ଚାଲିଛି। ଆମେ ଏବେ ପିଲାବେଳେ ଯାହା କରୁଥିଲୁ, ଏ ଆମ ଭବିଷ୍ୟତରେ ଆମ ପିଲାମାନେ ତାହା କରିବେ ବୋଲିକି ଆମର ଆଶା ନାହିଁ। ତେଣିକି ଯାହା କରିବେ ସେ ତ ଉପରବାଲାଙ୍କ ହାତରେ କଥା, ଆମ ହାତରେ କିଛି ନାହିଁ। ଆମେ ଯାହା କରୁଛୁ, ପିଲାମାନେ ତାହା କରିବାକୁ ରାଜି ନାହାନ୍ତି। ଆଉ ଦିନକୁ ଦିନ ବେଳ ସମସ୍ୟା ବଢ଼ି ଚାଲିଛି। କ'ଣ ହବ? ମୁଗ ବୁଣୁଛୁ, ତା ଉପର କଥା, ଦଇବର କଥା, ମୁଗ ହବ କି ନ ହବ ସେ ଫସଲ।
ଚାଷୀ ଯାହା ବି ହେଲେ ଲାଭ ହଉଛି,
ଆଉ ଲାଭ ଲସ୍ ହଉ, ଚାଷ ତ ଜମି ଭାଗ କରିଛୁ, କାଟ କରିଛୁ, ତାକୁ ଆମେ କରିବାକୁ ପଡ଼ିବ ଆମମାନଙ୍କୁ। ଆଉ ବିଲଟାକୁ ପଡ଼ିଆ ପକେଇବୁନି। ପଇସା ଖର୍ଚ୍ଚ ହେଉଛି, ଚାଲି ଖର୍ଚ୍ଚ ଚାଲିଥିବ, ସେମିତି ହବ। ହେଲେ ଯାହା ହବାର ଥିବ ହବ।
ଉପରବାଲାଙ୍କ ହାତରେ ଭରସା।
ଭରସା, ଆମ ହାତରେ କିଛି ନାହିଁ।
ତ ଜୟ ଜଗନ୍ନାଥ। ଆପଣ ଶୁଣିବାକୁ ପାଇଲେ ଆମ ଅକ୍ଷୟ ଭାଇଙ୍କ ଠାରୁ।
ଜୟ ଜଗନ୍ନାଥ।
ଇଏ ବି ଆଉ ଭାଇ ଜଣେ ଆମର ଚାଷୀ।
ଆମ ଚ୍ୟାନେଲ
ହଁ, କ୍ୟାମେରା କୁହନ୍ତୁ।
ମୁଁ ମୁଁ ଚାଷ କାମ କରୁଛି, ପ୍ଲସ୍ କଲର କାମ କରୁଛି।
ସବୁ କାମ କରୁଛନ୍ତି।
ୟୁଟ୍ୟୁବରେ ଦେଖୁଛି, ଯୋଉମାନେ ମୋତେ ବି ଦେଖୁଥିବେ, କଲର ଯୋଗାଯୋଗ କରିବେ ମୋ ସାଙ୍ଗରେ କଲର କାମରେ।
ହଉ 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 ଭାଇ, ତ ଆପଣ ଶୁଣିବାକୁ ପାଇଲେ, ତ ବାହାର କାମ ସହିତ ଚାଷ ବି ମଧ୍ୟ କରନ୍ତି। ତ ଚାଲନ୍ତୁ, ଆମର ଏଇ ବିଦ୍ୟା ଆମର ବୁଲଉଛନ୍ତି।
ଓଜନ କରିକି ଆଇଲି।
ପାଇଲିରେ ଇଏ ମାପକ ଜଣା ପଡ଼ିବନି? ହେଁ?
ଇଏ ବା 100 ଅଧ କିଲୋ ଖସା।
ଇଏ ଖସା ପଇଲେ ଗୁଣ୍ଠରେ କେତେ ପଡ଼ିବ?
100।
ଗୁଣ୍ଠରେ 100। ଗୁଣ୍ଠରେ 100 ହେଲେ ସେ 6 ଗୁଣ୍ଠକୁ 600। ଇଏ ଏତେ କମ୍ କାଇଁ, ମାନେ ଅଧିକ କମ୍ ପାଇଁ ପଡ଼େ?
କଣ ତା ଥବ ଭାଗ ମାପ।
ହଁ। ଇଏ ଆମର ଯୋଉ ଓଜନ ଯୋଉ ଇଏ ଦରରେ ପଇସା କେତେ?
700।
ମାନେ ସେ 700 ହେଇଯିବ। ଏବେ ଭେଦା ଯିବ ତ 12 ଘଣ୍ଟା ଖଣ୍ଡେ, ମାନେ ଏବେ ଭେଦରେ ଉପରଓଳି ପକେଇଲେ ଚଳିବ। ଆମର ଯୋଉ ଗଡ଼ା ଡିଆ ବିଲରେ ଖସା ପକେଇଲେ ହବନି?
ଗଛ ହେଇଯିବ, ରହିବନି, ନଷ୍ଟ କରିଦେବେ।
ଖସା କିନ୍ତୁ ମାଙ୍କଡ଼ ଫାଙ୍କଡ଼ ଖାଇବେନି ନାଇଁ? ସେଇ ନାଇଁ ସବୁ ମୀନା ହେରିକା ସବୁ ଖସା ପକେଇବେ।
ପଛେ ପଶିକି ଖାଇବେନି।
ମୁଗ ବିରି ଖାଇଦେବେ।
ହଁ, ମୁଗକୁ ତ ସବାଟିଆ ଖାଇଦେବେ ମୁଗ।
ଇଏ ସେଇ ନାଇଁ ସବୁ ଖସା ପକେଇ ଦଉଛନ୍ତି ନାଇଁ?
ଖସା।
ଇଏ ଦେଖୁଛନ୍ତି, ଆମ ଗାଁରୁ ପ୍ରଥମ ଗୋଟେ ଛୋଟ ପାୱାର ଟିଲର ଆଣିଛନ୍ତି, ଯେଉଁଟାକି ଶୁଣିବାକୁ ପାଇଥିଲି 50-60 ହଜାର ପାଖାପାଖି ପଡ଼ୁଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ଚାଷ ହେଉଛି। ଏ ଛୋଟ ଟ୍ରାକ୍ଟର ମୁଁ କେବେ ଆମ ଆଖପାଖରେ କୌଣସି କେହି ଆଣିନଥିଲେ କିମ୍ବା ଚାଷ ହେଇନଥିଲା, ଚାଷ କେହି କରିନାହାନ୍ତି ସେ ଛୋଟ ପାୱାର ଟିଲରରେ। ତ ଚାଲନ୍ତୁ ବୁଲିକି ଦେଖିବା।
ଆମର ପାୱାର ଟିଲର ଛୋଟ ମେସିନ୍, ଯେଉଁଟାକି ଏବେ ସାୟଦ ଲାଗୁଛି ନୂଆ ନୂଆ ମାର୍କେଟକୁ ଆସିଛି। ତ ଆମ ଗାଁରୁ ଆମର ସେ ସାଙ୍ଗଟେ ହେବ, ତ ସେ ଆଣିଛନ୍ତି। ତ ସେ ଚାଷ କରୁଥିଲେ, ଆମେ ଦେଖିବା ପାଇଁ ମୁଁ ଆସିଥିଲି କେଉଁ ଟାଇପ୍ର କ'ଣ ଚାଷ ହେଉଛି। ତଥାପି ହେଉଛି ଏକ ପ୍ରକାର ଚାଷ। ତ ଏଇଟା ବ୍ୟକ୍ତିଗତ ତା'ର ଭାବୁଛି ଚାଷ ପାଇଁ ଆଣିଛି। ତ ପ୍ରଥମ ନୂଆ ମଡ଼େଲ ଲାଗୁଛି। ଗାଁ ଗହଳିରେ ତ ଆମ ଏପଟେ କେଉଁଠି ମୁଁ ଦେଖିନଥିଲି, ତ ପ୍ରଥମ ଦେଖିବାକୁ ପାଇଲି ଇଏ ଛୋଟ ମେସିନ୍, ଯାହାକି ଆମର ଛୋଟ ପାୱାର ଟିଲରଟେ। ତ ଆପଣଙ୍କୁ ବି ମଧ୍ୟ ଦେଖେଇଲି। ତ ମୋର ଏଇସବୁ ପ୍ରୟାସ ଛୋଟ ଭିଡ଼ିଓଟିରେ ଆପଣଙ୍କୁ କିପରି ଲାଗୁଛି, ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ପୁଣି ଆପଣମାନଙ୍କ ପାଇଁ କିଛି ନୂଆ ନେକ୍ସଟ ଭିଡ଼ିଓ ନେଇକି ଆସିବି। ଆମର ତ ଧାନ ଚାଷ ସରିଲା, ବର୍ତ୍ତମାନ ମୁଗ ଆରମ୍ଭ ହେଇଗଲା। ତ ମୁଁ ଆପଣଙ୍କୁ ଦେଖାଉଥିଲି, ମୁଗ ବି ମଧ୍ୟ ବୁଣା ସରିଲି। ଆମର ବି ମଧ୍ୟ ଖଣ୍ଡେ ଦୁଇ ଖଣ୍ଡ ବିଲ ଆଜି ବୁଲିଲା, ପାଗ ହେଇଥିଲା। ତ ଚାଲନ୍ତୁ, ଏବେ ଘରକୁ ଯିବା।